कहाँ से आए हैं?
कांकेर।
कांकेर से।
उत्तर बस्तर कांकेर।
और क्या बोले?
हाँ? मैं बोलना चाहूंगा अपन लोग यहाँ पे आए हुए हैं, हम लोग यहाँ पे थोड़ा सा है ना जो अपन लोग अलग लाता प्लस चलती प्लस मोमो वाला जो भी है।
जगह के बारे। क्या है वो, क्या है? ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଶା କରେ ସମସ୍ତେ ଆପଣମାନେ ଭଲରେ ଥିବେ। ତ ବିଗତ କିଛି ଦିନ ପୂର୍ବେ ଆମେ ଆପଣଙ୍କୁ ଗୋଟିଏ ବ୍ଲଗ୍ ଦେଖେଇଥିଲୁ ମଙ୍ଗରଦରା, ଯେଉଁଟା ୱାଟରଫଲ୍ଟା। ଆଉ ସେ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରୁଥିଲେ। ଆଉ ଆପଣଙ୍କର ପସନ୍ଦ ପାଇଁ ସେ ଭିଡ଼ିଓଟା ବହୁତ ଭ୍ୟୁଅର ମଧ୍ୟ ଯାଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ମଧ୍ୟ। ଆମେ ଆଉ ଗୋଟେ ଆଜି ନୂତନ ବ୍ଲଗ୍ ଦେଖିବାକୁ ଚାହୁଁଛୁ। ଆମେ ବହୁତ ବଡ଼ ୱାଟରଫଲ୍ଟା, ଯେଉଁଟାକି ଆମର ଛତିଶଗଡ଼ ଅଣ୍ଡରରେ ଆସୁଛି, ଜଗଦଲପୁର ପାଖ ୱାଟରଫଲ୍ଟା, ତିରଥଗଡ଼ ୱାଟରଫଲ୍ଟା, ଯାହାକି ଆମର ଭାରତ ବର୍ଷରେ ସେଇଟା ଗୋଟେ ବଡ଼ ଜଳପ୍ରପାତ ଭାବରେ ପ୍ରସିଦ୍ଧି ଲାଭ କରିଛି। ଆମେ ସେଠାରେ ଆଜି ଯାଉଛୁ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁ। ବିଗତ ଦିନରେ ବି ମଧ୍ୟ ଆମେ ଯାଇଛୁ, କିନ୍ତୁ ସେଠାରେ ଆମେ ବ୍ଲଗ୍ ବନେଇନୁ ବା ଭିଡ଼ିଓ ଉତ୍ତୋଳନ କରିନୁ। କିନ୍ତୁ ଆପଣମାନଙ୍କୁ ଦେଖିବାକୁ ଆଜି ଚେଷ୍ଟା କରିବୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ, ଆମେ କେଉଁ ରୁଟ୍ରେ ଗଲେ ଆଉ ଆମର ଓଡ଼ିଶାରୁ କେଉଁ ରୁଟ୍ରେ ଗଲେ ଆପଣମାନଙ୍କୁ ପାଖ ପଡ଼ିବ, ସେଇଟା ମଧ୍ୟ ଆମେ ଭିଡ଼ିଓରେ ଆପଣମାନଙ୍କୁ ଦର୍ଶେଇବୁ। ତ ଆମ ସହିତ ଜଡ଼ିତ ହିଁ ରହିଥାନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନଙ୍କୁ ଜଣେଇବୁ ସେଠାରେ ଯାଇ ଆମେ କ'ଣ କରୁଛୁ, କ'ଣ ନାହିଁ, ଆଉ କେଉଁଭଳି ଭାବରେ ପାଣି ଆସୁଛି, କେଉଁଠୁ ପାଣି ଆସୁଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ। ଆଉ ଦେଖିଲା ପରେ ନିଶ୍ଚିତ ମୁଁ 100% ସିଓର ଆପଣମାନେ ସୁନିଶ୍ଚିତ ସେଠାରେ ଆସିବାକୁ ପସନ୍ଦ କରିବେ। ତ ଆସନ୍ତୁ ଯିବା।
ଜୟ ଜଗନ୍ନାଥ। ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମୟ ବାହାର କରି ଏଣ୍ଟରଟେନମେଣ୍ଟ ଅବା ପରିଭ୍ରମଣ ନିହାତି ଦରକାର ନା କ'ଣ ସାଙ୍ଗମାନେ? ଯାହାଫଳରେ ଆମ ମସ୍ତିଷ୍କ ସୁସ୍ଥ ରହିବା ସହ ଶରୀର ମଧ୍ୟ ବହୁତ ଭଲ ରହିଥାଏ। ଆପଣଙ୍କୁ ମଧ୍ୟ ଆମର ଅନୁରୋଧ, ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ସମୟ ବାହାର କରି ନିଶ୍ଚୟ ସପରିବାର ସହ ଅବା ବନ୍ଧୁମାନଙ୍କ ସହ ନୂଆ ନୂଆ ଜାଗା ପରିଭ୍ରମଣ କରନ୍ତୁ। ଏହି ଅବସରରେ ଆମେ ଆପଣଙ୍କୁ ବୁଲେଇ ନେବୁ ଏମିତି ଏକ ଜଳପ୍ରପାତ, ଦେଖିଲା ମାତ୍ରେ ସେଠାରେ ଯିବା ପାଇଁ ନିଶ୍ଚୟ ଆପଣ ମନ ଲୋଭାଇବେ। ତ ବନ୍ଧୁମାନେ, ତା ପୂର୍ବରୁ ଆପଣଙ୍କୁ ଆମର ଛୋଟିଆ ଅନୁରୋଧଟିଏ, ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଆମ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ନବରଙ୍ଗପୁରରୁ ଆମେ ବାହାରି ପହଞ୍ଚିଥିଲୁ କଷାକୁମୁଣ୍ଡା ମୁଖ୍ୟ ଛକରେ। ତାପରେ ଆମେ ଯାଇଥିଲୁ ବସଷ୍ଟାଣ୍ଡ ରୁଟ୍କୁ। କିଛି ସମୟ ଗଲା ପରେ ଗୋଟିଏ ବ୍ରିଜ୍ ଆପଣମାନେ ଦେଖିପାରୁଛନ୍ତି, ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ। ବ୍ରିଜ୍ ଅତିକ୍ରମ କଲା ପରେ ଆସିଥାଏ ଗୋଟିଏ ଗାଁ, ସନ୍ତୋଷପୁର। ସେଇ ଗ୍ରାମ ଅତିକ୍ରମ କରି ପୁଣି ଆମେ ଆଗକୁ ବଢ଼ିଲୁ। ଗଲାବେଳର ଦୃଶ୍ୟ ଥିଲା ଅତି ମନଲୋଭା। ଆପଣମାନେ ଦେଖିପାରୁଛନ୍ତି, ରାସ୍ତାର ଦୁଇ କଡ଼ରେ ସବୁଜ ବନାନୀ ସହ ଅଞ୍ଚଳବାସୀ ଧାନ ଚାଷ କରିଥାନ୍ତି। ଯେଉଁଆଡ଼େ ଦେଖିଲେ ସବୁଜ ହିଁ ସବୁଜ। କଷାକୁମୁଣ୍ଡାରୁ 5-6 କିଲୋମିଟର ଅତିକ୍ରମ କଲା ପରେ ଆମ ଆଖି ସାମ୍ନାରେ ଆସିଲା ଏକ ଲମ୍ବା ପାଚେରୀ। ଆପଣମାନେ ଦେଖିପାରୁଛନ୍ତି ସେଇ ପାଚେରୀଟା। ଆମେ ଜାଣିବାକୁ ପାଇଲୁ, ସେଇ ପାଚେରୀ ହେଉଛି ବାରୁଦ ଫ୍ୟାକ୍ଟ୍ରିର ପାଚେରୀ, ଯାହାକି 7 କିଲୋମିଟର ଧରିକି ସରାଉଣ୍ଡିଂରେ ରହିଅଛି ସେଇ ପାଚେରୀଟା। ଆଉ ସେଠାରେ ଭିଡ଼ିଓ ଉତ୍ତୋଳନ କରିବା ମନା। ସେଥି ନିମନ୍ତେ ଆମେ ପାଚେରୀର ମୁଖ୍ୟ ଦ୍ୱାରକୁ ଆମେ ଭିଡ଼ିଓ ଉତ୍ତୋଳନ କରିନୁ। ପୁଣି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ରାସ୍ତା ମଧ୍ୟ ଦେଇ ସାଙ୍ଗମାନଙ୍କ ସହ ବାର୍ତ୍ତାଳାପ କରି ଆଗକୁ ବଢ଼ିଲୁ। ଶେଷରେ ଆମେ କଷାକୁମୁଣ୍ଡାରୁ ପ୍ରାୟ 42 କିଲୋମିଟର ଅତିକ୍ରମ କରି ସାରିଲା ପରେ ପହଞ୍ଚିଲୁ ଆମେ ଜଗଦଲପୁର। ମନ ଭିତରେ ନୂଆ ଆଶା, ଉଦ୍ଦୀପନା ଭରି ଉଠିଥିଲା, କେତେବେଳେ ଆମେ ଯାଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ସେଠାରେ ପୁଣି ଆମକୁ ଯିବାକୁ ରହିଥିଲା ପ୍ରାୟ 40 କିଲୋମିଟର ଆଗକୁ। ତ ବନ୍ଧୁମାନେ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଲା ଜଗଦଲପୁରର ମୁଖ୍ୟ ମାର୍କେଟ। ଆମେ ଅତିକ୍ରମ କରିବାରେ ଲାଗିଲୁ। ମୁଖ୍ୟ ମାର୍କେଟ ଅତିକ୍ରମ କଲା ପରେ ପୁଣି ଆସିଲା ସେଇ ଘଞ୍ଚ ଜଙ୍ଗଲପୂର୍ଣ୍ଣ ବନ ପର୍ବତ। ତ ଯେହେତୁ କି ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ରାସ୍ତାଘାଟ, ବନାଞ୍ଚଳ ଓଦା ହେଇଯାଇଥାଏ ବର୍ଷାରେ। ସେଇ ମନୋଲୋଭା ଦୃଶ୍ୟ ମଧ୍ୟ ଆମେ ଉପଭୋଗ କଲୁ। ଶେଷରେ ତିରଥଗଡ଼ ପହଞ୍ଚିବାର ମାତ୍ର 2-3 କିଲୋମିଟର ରହିଥିଲା। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପାଣି ସେଠାରେ ପ୍ରବାହିତ ହେଉଛି ରାସ୍ତା ଉପରୁ। ତ ଆମେ କିଛି ମାତ୍ରାରେ ସ୍ତବ୍ଧ ହେଇଗଲୁ, ସେଠାରେ ରହିଗଲୁ, ଗାଡ଼ି ରଖିଦେଲୁ। ରଖିଲା ପରେ ସେଠାକାର ଅଧିବାସୀମାନେ ଥିଲେ ସେ ପାଖରେ। ଆମେ ପଚାରିଲୁ, "ଆଚ୍ଛା ଆଜ୍ଞା, ଯାଇ ହେବ? ରାସ୍ତା ପାର କରି ହେବ? ଆସିଲା ବେଳେ କିଛି ଅସୁବିଧା ହେବନି ତ?"
ସିଏ କହିଲେ, ହସି ଦେଇ କହିଲେ, "ଆଜ୍ଞା ଯାଆନ୍ତୁ, ଆଗକୁ ଯାଆନ୍ତୁ, ବହୁତ ଗାଡ଼ି ଗଲାଣି ଏମିତିଆ।" ଯେହେତୁ କି ରାତିରେ ବର୍ଷା ହେଇଥିଲା, ସେଥିପାଇଁ ପାଣି ଆସୁଛି। ବର୍ତ୍ତମାନ ତ ବର୍ଷା ହଉନି, କମିଯାଇଛି, ସେଥିପାଇଁ ଆସିଲା ବେଳକୁ କିଛି ଅସୁବିଧା ହେବନି। ତାଙ୍କ ଭରସାରେ ଆମେ ଆଗକୁ ବଢ଼ିଲୁ। ସେଠାରେ ପ୍ରବେଶ ପୂର୍ବରୁ ଆପଣଙ୍କୁ ଗେଟ୍ ପାସ୍ ବାବଦରେ 50 ଟଙ୍କା ଦେବାକୁ ପଡ଼େ। ତ ସେଠାକାର ମହିଳାମାନେ ସେଠାରେ ପଇସା କଲେକ୍ସନ କରୁଥାନ୍ତି ଗେଟ୍ ପାସ୍ ପାଇଁ 50 ଟଙ୍କା ଲେଖା। ଆମେ ଜାଣିବାକୁ ପାଇଲୁ, ସେ ମହିଳାମାନେ ହେଉଛନ୍ତି ସେଠାକାର SHG ମା ମାନେ। ତ ଆମକୁ ନିଜକୁ ମଧ୍ୟ ଗର୍ବ ଲାଗିଲା, ଯାହା ହଉ ସରକାରଙ୍କ ତରଫରୁ ମହିଳା ସଶକ୍ତିକରଣ ଦିଗରେ ସେଠାରେ ମହିଳାମାନଙ୍କୁ ନିଯୁକ୍ତି ଦିଆହେଇଛି ଗେଟ୍ ପାସ୍ ବାବଦରେ। ତ ଆମେ ତାଙ୍କୁ 50 ଟଙ୍କା ଦେଇ ପୁଣି ଆଗକୁ ବଢ଼ିଲୁ। ଆଗକୁ ବଢ଼ି ଆମେ ଗୋଟିଏ ଗାଡ଼ି ପାର୍କିଂ ଜାଗା ଥାଏ, ସେ ଗାଡ଼ି ସେଠାରେ ଆମେ ପାର୍କିଂ କଲୁ। ସେଠାରେ ଆମେ ଗାଡ଼ି ପାର୍କ କଲା ପରେ ଆଉ ଏକ ମନଲୋଭା ଦୃଶ୍ୟ ଦେଖିବାକୁ ପାଇଲୁ। ଜଣେ ମାଉସୀ ଗଛ ମୂଳେ ବସିଥାନ୍ତି ଏବଂ ତାଙ୍କୁ ଘେରି ଲୋକମାନେ ଗ୍ଲାସ୍ ଧରି ଡହଳ ବିକଳ ହେଉଥାନ୍ତି। ଆମେ ପାଖକୁ ଯାଇ ଅନୁଧ୍ୟାନ କଲୁ, ମାଉସୀ ଜଣେ ବିକ୍ରି କରୁଥାନ୍ତି ସଲପି ରସ, ଯାହାକି ଏହା ମଧ୍ୟ ମଦ ଭଳି ନିଶା କରିଥାଏ, କିନ୍ତୁ ଏହା ସଲପ ଗଛର ରସ। ସଲପି ରସ ପିଇ ସେଠାକାର କେତେ ଜଣ ଯୁବବର୍ଗ ରହିଥାନ୍ତି। ତାଙ୍କୁ ଆମେ ଏଇ ବାବଦରେ ପଚାରିଲୁ। ତ ଶୁଣନ୍ତୁ କ'ଣ କହୁଛନ୍ତି ସେଠାକାର ଯୁବକମାନେ ସଲପି ପିଇଲା ପରେ।
कहाँ से आए हैं? कांकेर से।
उत्तर बस्तर कांकेर।
और क्या बोले?
हाँ? मैं बोलना चाहूंगा अपन लोग यहाँ पे आए हुए हैं, हम लोग यहाँ पे थोड़ा सा है ना जो अपन लोग अलग लाता प्लस चलती प्लस मोमो वाला जो भी है।
जगह के बारे। क्या है वो, क्या है?
ଶେଷରେ ବନ୍ଧୁମାନେ, ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳକୁ। ମନ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଭରି ରହିଛି, ବହୁତ ଖୁସି ଲାଗୁଛି ନିଜକୁ। ତ ଆମେ ଚାଲି ଚାଲି ଆଗକୁ ବଢ଼ିଲୁ। ଆପଣମାନେ ଦେଖିପାରୁଛନ୍ତି, ରାସ୍ତା ଦୁଇ ସାଇଡ଼ରେ ଭଲ ଭଲ ଜିନିଷ, ମନଲୋଭା ଜିନିଷ ଯାକ ବସେଇଛନ୍ତି, ଯାହାକି କାଠର ମଧ୍ୟ ତିଆରି ହୋଇଛି। ଖଣ୍ଡା, ଛୁରୀ, ସବୁ ପ୍ରକାର ଜିନିଷ ସେମାନେ ବସେଇଥାନ୍ତି। ସେଠାରେ ଯାଇ ଆପଣମାନେ କିଣିପାରିବେ। ଦେଖୁଛନ୍ତି, କିଣୁଛନ୍ତି ଲୋକମାନେ। କିଛି ବାଟ ଅତିକ୍ରମ କଲା ପରେ ମାଙ୍କଡ଼ମାନେ ବସିଥାନ୍ତି। ଆପଣମାନେ ଦେଖିପାରୁଛନ୍ତି, ମାଙ୍କଡ଼ମାନେ ବସିଛନ୍ତି ଗଛ ମୂଳେ। ଆଉ ଆସିଲା, ଏଇଟା ହେଲା ମେନ୍ ଗେଟ୍। ମେନ୍ ଗେଟ୍ରୁ ଆମକୁ ଷ୍ଟେପ୍ରେ, ପାହାଚରେ ତଳକୁ ଯିବାକୁ ହୁଏ। ଚାଲି ଚାଲିକା ଆମେ ଗଲୁ, ଆଗକୁ ବଢ଼ିଲୁ।
ତ ବନ୍ଧୁମାନେ, ଶେଷରେ ଆମେ ପହଞ୍ଚି ଯାଇଛୁ ତୀରଥଗଡ଼ ଠାରେ, ଯୋଉଟାକି ଆମର ବହୁତ ବଡ଼ ସ୍ୱପ୍ନ ବା ନିଜ ମନ ଭିତରେ ଗୋଟେ ଆଶା ଓ ଆକାଂକ୍ଷା ରହିଥିଲା, ଆମେ ଦେଖିବୁ ସେ ୱାଟରଫଲଟା ବର୍ଷା ଦିନରେ କୋଉଭଳି ଭାବରେ ପାଣି ପଡୁଛି। ଆମେ ହୁଏତ ବର୍ଷା ଦିନରେ ଆସିନଥିଲୁ, କିନ୍ତୁ ଖରା ଦିନରେ ଆସିଥିଲୁ। ଏତେ ମାତ୍ରାରେ ପାଣି ଏଠାରେ ଜଳପ୍ରପାତଟା ହଉନଥିଲା। ଯେଉଁଭଳି ଭାବରେ ମନଲୋଭା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ମୋ ବ୍ୟାକ୍ ସାଇଡ୍ରେ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ସମସ୍ତ ଭିଡ଼ିଓ ଆପଣମାନେ ଆମ ଭିଡ଼ିଓ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ତ ଦେଖିପାରୁଛନ୍ତି ଭିଡ଼ିଓଟା, ଥରେ ଆସନ୍ତୁ, ନିହାତି ଭାବରେ ବର୍ଷା ଦିନରେ ଆପଣ ଆସନ୍ତୁ ଆଉ ଏଇ ମନଲୋଭା ଦୃଶ୍ୟକୁ ଆପଣମାନେ ଉପଭୋଗ କରନ୍ତୁ।
ବନ୍ଧୁମାନେ, ଶେଷରେ ଆମେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି ଏହି ମନଲୋଭା ଦୃଶ୍ୟ ଦେଖି। ଭଗବାନ ବି କେତେ ବିଚିତ୍ର ନାଇଁ ବନ୍ଧୁମାନେ? ନିଜ ହାତରେ ଏତେ ନିଖୁଣ ପ୍ରକୃତି କେମିତି ତିଆରି କରୁଛନ୍ତି, ଭାବିଲା ବେଳକୁ ନିଜକୁ ଉତ୍ତର ମିଳୁନି। ଆପଣଙ୍କୁ ମଧ୍ୟ ଅନୁରୋଧ, ଆପଣଙ୍କ କର୍ତ୍ତବ୍ୟରତ ସମୟ କାଢ଼ି ଏହି ମନୋରମା ଦୃଶ୍ୟ ଉପଭୋଗ କରିବା ପାଇଁ ନିଶ୍ଚୟ ଏଠାରେ ଆସନ୍ତୁ। ଦେଖିପାରୁଛନ୍ତି କେଉଁଭଳି ଭାବରେ ସମସ୍ତେ ନିଜ ଭିଡ଼ିଓ ଏବଂ ଫଟୋ ଉତ୍ତୋଳନ କରିବାରେ ବ୍ୟସ୍ତ। କାହିଁକି ବା କରିବେନି? ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ନିଜ ଫେସବୁକ୍, ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେନି କାହିଁକି? ଆମେ ମଧ୍ୟ ଟିକେ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କଲୁ। ତ ତେବେ ରହୁଛୁ ବନ୍ଧୁମାନେ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ।